କରିଦେଲା, ଆପଣ ଭିଡ଼ିଓରେ ଦେଖିପାରିବେ।
ମୁଁ ତ ସ୍ୱପ୍ନ ଦେଖିଥିଲି ଥରେ ବୁଦ୍ଧ ଭାଇଙ୍କ ସହିତ ଡ୍ୟାନ୍ସ କରିବି। ଫାଇନାଲି thanks two Lipsa the and ଆକାଶ ଭାଇ, ଆଜି ଆମର ଫୁଲଫିଲ୍ ହେଇଗଲା। ନାଇଁ?
ହେଇଗଲା, ହେଇଗଲା।
ଆମେ ପୁରା ଗୋବିନ୍ଦକୁ
ପୁରା ପୁରା ଗୋବିନ୍ଦ ମକଡ଼ା।
ଗୋବିନ୍ଦ ଆଉ ରବିନାକୁ।
ପୁରା ପୁରା।
ହଁ?
ବଚ୍ଚନ ସାର୍।
ବଚ୍ଚନ ସାର୍ଙ୍କୁ ବି ପୁରା ନେଇ ଆସିଛୁ ଷ୍ଟେଜ।
ଆଚ୍ଛା, ଭାଇଙ୍କର ଗୋଟେ ସିନେମାଟି ଆସୁଛି ଡେଲିଭରି ବୟ, ସେଥିରେ ବି ବଚ୍ଚନ ସାହେବ ହେଇଛନ୍ତି।
ଟ୍ରେଲର ଦେଖିନ?
ହଁ, ମୁଁ ଟ୍ରେଲର ଦେଖିଛି।
ମତେ କହିନ?
ଦିଟା ଭିଡ଼ିଓ କରିବି।
ଭାବୁଛି ନା, ସେ ମତେ ନେଇନାହାନ୍ତି ତ ମୁଁ ସେଥିପାଇଁ କିଛି କହିଲିନି।
ଦିଟା ଭିଡ଼ିଓ କରିବି, ଗୋଟେ ଆମ ଟୋଟାଲ ନେବ, ଗୋଟେ
ମୁଁ ଟିକେ
ମତେ ନେଇଗଲେ ଫିଲ୍ମ ବହୁତ, ମତେ ନେଇଗଲେ ଫିଲ୍ମ ବହୁତ ବଡ଼ କଥା। ମୁଁ ବି ସୁଟିଂ ସରିଲା ପରେ ବୁଝିଲି, ଆରେ ମୁଁ ବି ଅଛି ସିନେମାରେ।
ନାଇଁ, ନାଇଁ, ମତେ ନେଲେନି ବୋଲି ମୋର କମ୍ପ୍ଲେନ୍।
ମିଳିଲା ଗୋଟେ ସିନେମା ଦିନ ପରେ। ଆରେ ମୁଁ ଆଗେ ପଶିଗଲି ତାପରେ।
ତାପରେ ନେବେ ତ?
ନେକ୍ସଟ ଆମେ କରିବା।
ହେଲା।
ଆମ ଯୋଡ଼ିଟା ଦେଖିବେ କେମିତି ଲାଗୁଛି କେମିଷ୍ଟ୍ରି।
ହଁ, ବାସ୍, ଆମର କେମିଷ୍ଟ୍ରି କେମିତି ଲାଗୁଛି ଦେଖିବେ। I Hope ମଜାଳିଆ ରହିବ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ଗୋଟେ କଥା, ଆମେ କାହିଁ ଆପଣ
ଭଲ ହେଇଛି, କଣ ଦରକାର ଥିଲା?
ଆନ୍ସର ବୁଦ୍ଧ ଭାଇ ଦେବେ, ମୁଁ ସବୁବେଳେ
ଯଦି ଜିଜୁ ଜିଜୁ ଆସିଥାନ୍ତି, ମୁଁ ଗାଇଥାନ୍ତି ଓମ୍ ଜୟ ଜଗଦୀଶ ହରେ। ଜିଜୁ ନଥିଲେ ବୋଲି କିଛି ଡିସ୍କୋ ମେ ଯାଏ, अखियों से गोली मारे କଲି। ଜିଜୁ ଆସିଥିଲେ ଆଁଖ ମେ ସାଇ ବାବା ଗାଇଥାନ୍ତି।
ଏଇ ସିରିୟସ୍, ବୁଦ୍ଧ ଭାଇଙ୍କ ପ୍ରଥମ କ୍ୱେଶ୍ଚନ ଥିଲା ଆସିକି, ତମ ସିଏ ଆସିନାହାନ୍ତି ତ?
ହଁ, ସେ ଆସିଲେ ତାପରେ ଜବରଦସ୍ତି। ଆଉ ବାକି ରହିଲା, ଆପଣମାନେ ଯୋଉଟା ଦେଖିବେ ଏଡିଟ୍ କରିଦେବେ।
ବେଶୀ ଦେଲେ ନାଇଁ, ଘର ତ ଭାଙ୍ଗିବନି, ବୁଦ୍ଧ ଭାଇ ଚାହୁଁଛନ୍ତି ଭାଙ୍ଗିଯାଉ।
ନା ନା ନା, ଭଗବାନ କରନ୍ତୁ ଖୁସିରେ ରୁହ ସମସ୍ତେ, ଆନନ୍ଦରେ ରୁହ।
ନାଇଁ, ଆମେ just ମଜା
ଆଚ୍ଛା, ମତେ ସବୁ ପଚାରୁଛ ତମ।